ଯୁବପିଢ଼ିକୁ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ବଡ଼ ପରାମର୍ଶ। ଲୋକମାନ୍ୟ ତିଲକ ଜାତୀୟ ପୁରସ୍କାର 2026ରେ ସମ୍ମାନିତ ହେବା ପରେ ଏନ୍ଏସ୍ଏ ଅଜିତ ଡୋଭାଲ ଯୁବପିଢ଼ିଙ୍କୁ ଲୋକମାନ୍ୟ ତିଲକଙ୍କ ଜୀବନ ଓ ଆଦର୍ଶରୁ ପ୍ରେରଣା ନେବାକୁ ଆହ୍ୱାନ ଦେଇଛନ୍ତି। ଡୋଭାଲ କହିଛନ୍ତି, ଆଜିର ଯୁବପିଢ଼ି ଭାରତ ସବୁବେଳେ ଏଭଳି ଥିଲା ବୋଲି ଭାବିପାରନ୍ତି କିମ୍ବା ସ୍ୱାଧୀନତାକୁ ଇଚ୍ଛା ମୁତାବକ ଯାହା ଚାହିଁବେ ତାହା କରିବାର ସ୍ୱାଧୀନତା ବୋଲି ବୁଝିପାରନ୍ତି। କିନ୍ତୁ ସ୍ୱାଧୀନତାର ପ୍ରକୃତ ଅର୍ଥ ଏହା ନୁହେଁ। ଭାରତର ଯୁବପିଢ଼ିଙ୍କୁ ବ୍ୟକ୍ତିଗତ ସ୍ୱାର୍ଥ ଅପେକ୍ଷା ଦେଶର ସ୍ୱାର୍ଥକୁ ପ୍ରାଥମିକତା ଦେବାକୁ ଆହ୍ୱାନ ଦେଇଛନ୍ତି। ବର୍ତ୍ତମାନର ସମୟକୁ ସେ ଦେଶ ଗଠନ ପାଇଁ ଏକ ଅତି ବିରଳ ସୁଯୋଗର ମୁହୂର୍ତ୍ତ ବୋଲି ବର୍ଣ୍ଣନା କରିଛନ୍ତି, ଯାହାକୁ ହାତଛଡ଼ା କରିବା ଦେଶ ପାଇଁ ଆଦୌ ସମ୍ଭବ ନୁହେଁ। ଭାରତକୁ ଏକ ବିଶ୍ୱ ଶକ୍ତି ଭାବେ ଗଢ଼ି ତୋଳିବା ପାଇଁ ଯୁବପିଢ଼ିଙ୍କୁ ସକ୍ରିୟ ଭୂମିକା ଗ୍ରହଣ କରିବାକୁ ହେବ ବୋଲି କହିଛନ୍ତି ଭାରତର ଜେମ୍ସ ବଣ୍ଡ ଅଜିତ ଡୋଭାଲ। ଯଦି ଦେଶ ସେବା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ, ତେବେ ବ୍ୟକ୍ତିଗତ ସମସ୍ତ ଇଚ୍ଛା ଗୌଣ ହୋଇଯିବା ଉଚିତ। ସ୍ୱାଧୀନତା ସଂଗ୍ରାମ ସମୟର ଅସୀମ ବଳିଦାନକୁ ମନେ ପକାଇବାକୁ ସେ ଯୁବପିଢ଼ିଙ୍କୁ ଅନୁରୋଧ କରିଛନ୍ତି। ବିଭିନ୍ନ କଠିନ ପରିସ୍ଥିତି ସତ୍ତ୍ୱେ ଜାତୀୟ ଚେତନା ଜାଗ୍ରତ କରିବାରେ ଲୋକମାନ୍ୟ ତିଲକଙ୍କ ଭୂମିକାକୁ ଏନ୍ଏସ୍ଏ ଅଜିତ ଡୋଭାଲ ଉଲ୍ଲେଖ କରିଛନ୍ତି। ଦେଶ ଭିତରୁ ଏବଂ ବାହାର ସୀମାରୁ ଏବେ ମଧ୍ୟ ଅନେକ ବଡ଼ ସୁରକ୍ଷାଜନିତ ଆହ୍ୱାନ ରହିଛି ବୋଲି ଏନ୍ଏସ୍ଏ ଚେତାଇ ଦେଇଛନ୍ତି।
आज का दिन ये भी दिन है कि जब हमें स्वयं को फिर सोचने की आवश्यकता है। माननीय गृह मंत्री जी ने इस पर बल भी दिया कि उनकी प्रासंगिकता खत्म नहीं हुई है। आज भी जो उन्होंने कहा था, एक बार हर भारतीय को, विशेषकर हमारे युवाओं को ये सोचने की आवश्यकता है कि जिस मार्ग पर जो भारत की उनकी परिकल्पना थी, वो क्या थी और क्या भाव था राष्ट्र निर्माण का। मैं इस पुरस्कार के लिए बहुत आभारी हूं, धन्यवाद देता हूं तिलक स्वराज संघ, लोकमान्य तिलक स्मारक ट्रस्ट को, और मैं इसे विनम्रता से स्वीकार करता हूं।